ୟଙ୍ଗଷ୍ଟାର ଚାରିଟେବଲ ଟ୍ରଷ୍ଟର 15 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ୟଙ୍ଗଷ୍ଟାର ଚାରିଟେବଲ ଟ୍ରଷ୍ଟ ଝାରସୁଗୁଡ଼ା ପକ୍ଷରୁ ରକ୍ତଦାନ ଏବଂ ରକ୍ତଦାତା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ମହତ୍ କାର୍ଯ୍ୟରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏବଂ ପଦ୍ମଶ୍ରୀ ହଳଧର ନାଗ ଅତିଥି ଭାବରେ ଯୋଗ ଦେଇଥିଲେ। ରକ୍ତଦାନ ହେଉଛି ଜୀବନଦାନ। ଗୋଟିଏ ୟୁନିଟ୍ ରକ୍ତ ଜଣେ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେଉଛି, ମୃତ୍ୟୁ ମୁଖରୁ ଲୋକଙ୍କୁ ଜୀବନ ପଥେ ଉଠାଇ ଆଣୁଛି। ଆଉ ଆଜି ୟଙ୍ଗଷ୍ଟାର ଚାରିଟେବଲ ଟ୍ରଷ୍ଟ ଗଠନର 15 ବର୍ଷ ପୂର୍ତ୍ତି ଅବସରରେ ଏକ ରକ୍ତଦାନ ଶିବିରରେ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଶିବିରରେ ରକ୍ତଦାତାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହି ଅବସରରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଟ୍ରଷ୍ଟର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହା ସହିତ ଯେଉଁମାନେ ଲୋକଙ୍କର ଜୀବନ ରକ୍ଷା ପାଇଁ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗକୁ ଏପରି ମହତ କାର୍ଯ୍ୟ ଜାରି ରଖିବା ପାଇଁ ଆୟୋଜକମାନଙ୍କୁ ପ୍ରେରିତ କରିଛନ୍ତି। ଅନ୍ୟପଟେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ୟଙ୍ଗଷ୍ଟାର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମୟରେ ଏପରି ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥାଏ, ଯାହା ପ୍ରକୃତରେ ପ୍ରଶଂସନୀୟ ବୋଲି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କହିଛନ୍ତି। ଆଉ ଏହି ମହତ୍ କାର୍ଯ୍ୟ ପାଇଁ ସେ ୟଙ୍ଗଷ୍ଟାର ଚାରିଟେବଲ ଟ୍ରଷ୍ଟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, viral Jharsuguda.
ଆଉ ୟଙ୍ଗଷ୍ଟାର ଯେତିକି ଅଛନ୍, ଆମର କର୍ମକର୍ତ୍ତା ମାନେ ଯେମାନେ ଏଇ କମିଟିରେ ଅଛନ୍, ସେଇ ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ ଜଣାଉଛେ ଆଉ ସେଇ ଧନ୍ୟବାଦ ଜଣାଉଛେ ମୁଇଁ ତାଙ୍କରି ମହତ୍ୱପୂର୍ଣ୍ଣ କାମର ଲାଗି। ଆଜି ଯାହା ହଉ, ଇ କାମ ନିକେ ଯଦି ଇମାନଙ୍କର ଡାକରା ମିଳିଲା ହେଲେ ତାରପରେ ଇନିକେ ଆନବାର ଦାୟିତ୍ୱଟା ନିହାଲ ସିଂ ସାଙ୍ଗେ ଥିଲେ, ଯେ କି ବୁର୍ଲା ମେଡିକାଲ କଲେଜରେ ସେବା ଦଉଛନ୍ ଆଉ ପ୍ରତ୍ୟେକ ମାସେ ଗୋଟେ ଗୋଟେ ରକ୍ତଦାନ ସେ ବି କରୁଛନ୍। ଆଜି ଇ ସଂସ୍ଥା ମାନେ ଯଦି ନିଜେ ନିଜେ ଭିତରେ ଜଡ଼ିତ ହେଇଯିବେ ବେଲେ ବୋଧେ ମୁଇଁ ଯାହା ଭାବୁଛେ, ଇ ଝାରସୁଗୁଡ଼ା, ସମ୍ବଲପୁର, ଅନଡିଭାଇଡେଡ ସମ୍ବଲପୁର, ଇନେ ରକ୍ତର ଅଭାବଟା କେବେ ବି ନି ହେବା। ତେବେ ଆଜି ନିଶ୍ଚୟ ଧନ୍ୟବାଦ ଅର୍ପଣ କରମି। ଇନେ ଯେତେ ରକ୍ତଦାତା ଥିବେ, ଯେନ୍ମାନେ ରକ୍ତ ଦେବା ଲାଗି ଆସିଛନ୍, ନିଶ୍ଚୟ ସେମାନେ ଧନ୍ୟବାଦର ପାତ୍ରବାନ। ରକ୍ତର ବିକଳ୍ପ ନାଇଁନ। ରକ୍ତ ଗୋଟେ ବୁନ୍ଦ ବହୁତ ମୁସ୍କିଲ ହେ, ଆର୍ ସେଟା ଦେବାଟା କି କୁଣ୍ଠାବୋଧ ନାଇଁ କରି କରି ଯେନ୍ ପଳେଇ ଆସିଛନ୍ ଦେବାର ଲାଗି, ଅନେକ ଲୋକର ଜୀବନ ରକ୍ଷା କରବାର ଲାଗି ମାନେ ପ୍ରୟାସ କରିଛନ୍, ଭୂମିକା ନେଇଛନ୍, ସେଇ ଲାଗି ସମସ୍ତ
ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ା ଆଜି ତାଙ୍କର 15 ବରଷ ପୁରୁଛେ ଏଇ ରକ୍ତଦାନ ଶିବିର ଆୟୋଜନ କରବା। ଆଉ ଏଥିରେ ଯେନ୍ ରକ୍ତଦାନ ଶିବିର ଆୟୋଜନ କରିଛନ୍, ଆୟୋଜକମାନଙ୍କୁ ଆଉ ରକ୍ତଦାତାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ରକ୍ତଦାନ ହଉଛି ଜୀବନ ଦାନ, ଏଠାନୁ ଆଉ ଗୋଟେ ବଡ଼ ଦାନ କିଛି ନାଇଁନ। ଆଉ ଏଇଟା ଆଉ ଆଗକେ ଆହୁରି ବଢୁ, ବହୁତ ଲୋକଙ୍କ ଜୀବନ ରକ୍ଷା କରୁ, ସେତିକି କହି ମୋର ବକ୍ତବ୍ୟ ରଖୁଛେ।
କାଣା କହିବ ବ୍ଲଡ କ୍ୟାମ୍ପ ବିଷୟରେ?
ରକ୍ତଦାନ ବିଷୟରେ।
ରକ୍ତଦାନ ବାବଦରେ ଆଜ ଝାରସୁଗୁଡ଼ାରେ ୟଙ୍ଗ ଚାରିଟେବୁଲ ଟ୍ରଷ୍ଟ ଗୋଟେ ରକ୍ତଦାନ ଶିବିର, ରକ୍ତଦାନ ଦଉଛନ୍। ବଡ଼େ ଖୁସିର କଥା, ମତେ ଖୁସି ଲାଗ୍ସି ଯେ ଲୋକେ ଇହାଦେ ବୁଝି ସାରିଲେନ, ରକ୍ତ ଦେଲେ ଦେହର କିଛି କ୍ଷତି ନାଇଁ ହୁଏ। ଏଇଟା ଲୋକେ ବୁଝି ସାରିଲେନ, ଆଗକୁ ବୁଝୁଥିଲେ। ରକ୍ତଦାନ ହଉଛି ମହାନ ଦାନ, ରକ୍ତଦାନ ହଉଛି ସଥର ଦାନ। ବାକି ଦାନ ମାନେ ମିକ୍ସ ହେଇପାରେ, ହେଲେ ରକ୍ତଦାନଟା ସଥର ଦାନ। ନିଜର ଦେହ ଯେ ରକ୍ତଟା ଦିଆଯାଉଛି, ସେଟା ଦାନ ଏ ପ୍ରକୃତି। ଜଣେ କେ ମୃତ୍ୟୁ ମୁହଁରୁ ରଖବାରଟା, ନିଜର ଦେହର ରକ୍ତ ଦେଇକରି ରଖବାରଟା ବଡ଼ କଥାଟେ। ଆଜ ସମାଜ ଆମର ବୁଝି ସାରିଲେନ। ତେଣୁ ରକ୍ତଦାନ ଶିବିର ବୋଇଲେ ମତେ ଜହ ଖୁସି ଲାଗୁଛି। ଇଆଡ଼େ ଟିକେ ରକ୍ତ ଦେଇକରି ଆମ ସମାଜର ଅନ୍ୟମାନଙ୍କୁ ବଞ୍ଚାବାରଟା। ହେଲେ ରକ୍ତ ବେଶୀ ରହିଲେ ଆମର ଦେହ ବେମାର ସୃଷ୍ଟି ହେବା ବରଂ ଆରୁ ଉନ୍ନତି ନାଇଁ ହୁଏ। ଏଇଟା ବୁଝି ସାରିଲେ ଲୋକେ। ତେଣୁକରି ମତେ ଖୁସି ଲାଗ୍ସି ଆଜି ରକ୍ତଦାନ ଶିବିରକେ ଆସିକରି ବହୁତ ସମସ୍ତ।
କାଣା କହିବ ରକ୍ତଦାନ?
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଜି ଆପଣ ଜାଣିଥିବେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଯେନ୍ ବ୍ଲଡର ଅଭାବ ଚାଲିଛେ, ସେ ସମସ୍ୟାକେ ଦୂର କରବାର ଲାଗି ଆଜି ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଛୁ। ଆକ୍ଚୁଆଲି ଇ ବ୍ଲଡ ଡୋନେସନ କ୍ୟାମ୍ପଟା ମାର୍ଚ୍ଚ 31st କରବାର କଥା, କିନ୍ତୁ ସେ ଟାଇମରେ ଦେଖିଲୁ ଆମେ ବ୍ଲଡ ବ୍ୟାଙ୍କରେ ବ୍ଲଡର ଆଭେଲେବିଲିଟି ଥିଲା ଆଉ ସେମାନେ କହିଲେ କି ଆପଣ ଇହାଦେ ନାଇଁ କରୁନ୍, ଆଉ ମାସେ ଅଧେ ପରେ କରିବେ ବୋଲେ ଟିକେ ବ୍ଲଡର ଆମକୁ ଠିକ୍ 27ଟା ମେକଅପ୍ ହେବା। ତ ଆମର ମାର୍ଚ୍ଚ 31 ହେଉଛି ଆମର ପ୍ରେସିଡେଣ୍ଟ ଅରବିନ୍ଦ ବାରିକର ଭାଇର ବାର୍ଥଡେ। ତାର ବାର୍ଥଡେରେ ଆମେ ଗତ 7-8 ବର୍ଷ ହେଲା ବାର୍ଥଡେକେ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିକରି ଆମେ ଗୋଟେ ସେବା ଭାବରେ ବନେଇ ଆସିଛୁ। ତ ସେ ପରିପ୍ରେକ୍ଷୀରେ ଆଜି ଆମେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଥିଲୁ। ଆଉ ଆଜି ଆମର ମୁଖ୍ୟ ଅତିଥି ରୂପେ ଆମର ପଦ୍ମଶ୍ରୀ ହଳଧର ନାଗ, ଆମର ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ ଆଉ ଆମର ପଦ୍ମଶ୍ରୀ ଜ୍ୟୋତିରଞ୍ଜନ ହରିପାଲ ଆଜ୍ଞା ସମସ୍ତେ ଆସିକିରି ସମସ୍ତଙ୍କୁ ଉତ୍ସାହିତ କରିବା ଲାଗି ଆମ ସାଙ୍ଗେ ପ୍ରେଜେଣ୍ଟ ଅଛନ୍ତି ସେମାନେ। ଆଉ ଆମେ ଗୋଟେ ଟାର୍ଗେଟ ଦେଇଥିଲୁ କି ମିଶନ 100 ଆଉ 150 ବୋଲିକରି, କି ଜଣେ ଯଦି ତାର ଲାଇଫ ଟାଇମ୍ ଭିତରେ ଯଦି 18 ଏଜ୍ରୁ ଷ୍ଟାର୍ଟ କରବା, ସେ 100 ଟାଇମ୍, 150 ଟାଇମ୍ ବ୍ଲଡ ଦେଇପାରବା। ତ ଆମେ ସେ ମାନେ ବି ଆଜିକା ବହୁତ ଆମର ଏବେ 41, 42 ବ୍ଲଡ ହେଇଗଲାନ। ଆଉ 7 ବାଜିଛେ, ଆମର 10 ବଜେ ତକ ବ୍ଲଡ ଡୋନେସନ କ୍ୟାମ୍ପ ଚାଲବା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି କିଏ ବି ଅଛନ୍, ଆସିକରି ବ୍ଲଡ ଦଉନ୍। ଆଉ ଯେନ୍ ଝାରସୁଗୁଡ଼ାରେ ବ୍ଲଡ ଲାଗି ଯେନ୍ତା କାହାରି କେବେ ମୃତ୍ୟୁ ନାଇଁ ହଉ, କେହି କେବେ ଅଭାବରେ ନାଇଁ ରହୁ, ଆମେ ସେ ଚିନ୍ତାଧାରା ନେଇକରି।
ବ୍ଲଡ ଦେବାରୁ ମତେ ବହୁତ ଭଲ ଲାଗୁଛି। ପହିଲା ଟିକେ ନର୍ଭସ ଲାଗୁଥିଲା, ଏବେ ବହୁତ ଭଲ ଲାଗୁଛି। ସମସ୍ତେ, ସବୁ ଭାଇ ଭଉଣୀ ମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ବ୍ଲଡ ଦେବା ଦରକାର। ରକ୍ତଦାନ ମହାପୁଣ୍ୟ।
Welcome to Studio 11 Saloon and Spa, Jharsuguda's premier professional hair and spa saloon, where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं स्टूडियो 11 सैलून एंड स्पा। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more, जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें स्टूडियो 11 एंड स्पा, काली मंदिर रोड, नियर पहाड़ी मंदिर चौक, झारसुगुड़ा।